ଠିକ ଅଛି, ତୁମେ ଯୋଉ ମନ୍ଦିର ଗଢିଛ ତାହା ସାତୋଟି ଘୋଡ଼ାରେ ପରିପୂର୍ଣ୍ଣ ରଥ ପରି ଦେଖାଯାଉଛି, ଅପୂର୍ବ ହୋଇଛି, କିନ୍ତୁ ଚୂଳ କାହିଁ ମରି ନାହିଁ ଏପର୍ଯ୍ୟନ୍ତ? ତେଣୁ ବିଶୁ ମହାରଣାଙ୍କ ପରି ଶିଳ୍ପୀ ଥାଉ ଥାଉ 1200 ବଢେଇ ନିୟୋଜିତ କଲ, ଅଥଚ ମନ୍ଦିର ଗଢା କାମ ସରିଲା ନାହିଁ। ଠିକ ଅଛି, ତାଙ୍କୁ 7 ଦିନ ପାଇଁ କଣ୍ଟ ଦିଅ। ଯଦି ମନ୍ଦିର କାର୍ଯ୍ୟ ନ ସରେ, ତାହେଲେ ତାଙ୍କ ସମସ୍ତଙ୍କର ମୁଣ୍ଡ କାଟ ହେବ। ତାପରେ 7 ଦିନ ପରେ ବିଶୁ ମହାରଣାଙ୍କ ପୁତ୍ର ଧର୍ମପଦ ଆସିଛି ମାଙ୍କ ପାଖରୁ ବାଡ଼ି ବରକୋଳି ଆଉ ମୁଦି ଧରି ମନ୍ଦିର ପାଖରେ ଛିଡାଇ ବୁଲୁଛି। ବିଶୁ ମହାରଣାଙ୍କ ସାଙ୍ଗରେ ଦେଖା ହଉଛି। ସେ କହୁଛନ୍ତି, ଏ କି ଅପୂର୍ବ ମନ୍ଦିର, ହେଲେ ମୁଣ୍ଡି ମରିପାରୁନାହିଁ। ବିଶୁ ମହାରଣା କହୁଛନ୍ତି, କହିଲେ, ତୁ ମତେ ଥଟ୍ଟା କରୁଛୁ? ଉତ୍କଳର ସର୍ବଶ୍ରେଷ୍ଠ ବିନ୍ଧାଣୀ, ଯିଏକି କାରିଗର କୁଳର ଶ୍ରେଷ୍ଠ ବିନ୍ଧାଣୀ, ତାକୁ ତୁ ଥଟ୍ଟା କରୁଛୁ। ତେଣୁ ତୁ କଣ ଭାବୁଛୁ ନା ଏ ମନ୍ଦିରର ଚୂଳରେ ମୂଳରେ କୌଣସି ତ୍ରୁଟି ରହିଛି, ଯାହାକି ମନ୍ଦିରର ଚୂଳର ଭାରସାମ୍ୟ ରଖିପାରୁନାହିଁ। ତେଣୁ ମତେ କିଛି ସମୟ ଦିଅ, ମୁଁ ତାକୁ ତିଆରି କରିଦେବି। ତେଣୁ ଏଇ ସମୟରେ ଆଉ ଜଣେ ଶିଳ୍ପୀ ଆସି ତାକୁ ପଚାରୁଛି, ଠିକ ଅଛି, ରାତି ପାଇଲେ ମୁଣ୍ଡ କାଟ ହେବ, ତାଙ୍କୁ ଦିଅ, ଆଜି ରାତି ସାରା ବସି ତାର ମୁଣ୍ଡ ଚୁଳିର ମୁଣ୍ଡି ମାରୁ। ଠିକ ଅଛି, ସେଇ ସମୟରେ ଚଢିଛି ଏବଂ ମୁଣ୍ଡି ମାରିଦେଇ ଚନ୍ଦ୍ରଭାଗା ନଦୀକୁ ଲମ୍ଫ ପ୍ରଦାନ କରେ।